ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 141ରେ ବହୁତ ବହୁତ ସ୍ୱାଗତ। 140 ନମ୍ବର ଏପିସୋଡ଼ରେ ଆମେ ଆଲୋଚନା କଲେ କି ତ୍ୱଚା ଶୁଷ୍କ ହୋଇଥିଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ତ୍ୱଚାକୁ ଶୁଷ୍କ ନ ହେବା ପାଇଁ ହେଲେ ଆମକୁ କ'ଣ କରିବା ଦରକାର। ତ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା। କିନ୍ତୁ ତା ଆଗରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କର କ'ଣ ମତାମତ ରହୁଛି, ସେଇଟା ମଧ୍ୟ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା। ପ୍ରଥମ ଜିନିଷ ହେଉଛି କି ଯେତେବେଳେ ଆମ ତ୍ୱଚା ଶୁଷ୍କ ହେଉଛି, ଆମେ ଜାଣିନେବା ଦରକାର କି ଏଇଟା ଆମର ପ୍ରାକୃତିକ କାରଣରୁ ହେଉଛି। ଯେମିତି ଆମର ଯେତେବେଳେ ଏନଭାରମେଣ୍ଟ ଥଣ୍ଡା ହେଉଛି, ଯେମିତି ଶୀତ ଦିନରେ ଆପଣ ଦେଖିବେ ଆପଣଙ୍କ ତ୍ୱଚା ବହୁତ ଜୋରେ ଫାଟିଥାଏ। ସେଥିପାଇଁ ଆପଣଙ୍କୁ କ'ଣ କରିବା ଦରକାର? ପ୍ରଥମ ଜିନିଷ ହେଉଛି, ତ୍ୱଚା ଯେତେବେଳେ ଫାଟୁଛି କିମ୍ବା ଶୁଷ୍କ ହେଉଛି, ଆପଣ ସବୁବେଳେ ମଇଶ୍ଚରାଇଜର ଲଗେଇବେ। ମଇଶ୍ଚରାଇଜର ଲଗେଇଲେ ଆପଣଙ୍କ ତ୍ୱଚା ଯେଉଁ ଶୁଷ୍କ ହୋଇଥିବ, ସେଇଟା କମିଯିବ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ଖରାକୁ ଯିବା ଟିକେ କମ୍ କରନ୍ତୁ। ଡାଇରେକ୍ଟ ଖରା ପଡ଼ିବା ମଧ୍ୟ ଆପଣଙ୍କ ତ୍ୱଚା ପାଇଁ ଜମା ବି ଭଲ ନୁହଁ। ସକାଳ 7ଟାରୁ 9ଟା ଖରାଟା ଶୀତ ଦିନରେ ଆମ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ, ଯେହେତୁ ସେଥିରୁ ଆମକୁ ଭିଟାମିନ୍ ଡି ପ୍ରଚୁର ମାତ୍ରାରେ ମିଳିଥାଏ। ତୃତୀୟ ଜିନିଷ ହେଉଛି, ଶୀତ ଦିନରେ ଆମକୁ ଜମା ବି ହେଲେ ଥଣ୍ଡା ପାଣିରେ ଗାଧୋଇବା ପସନ୍ଦ ନୁହଁ, ତ ଆମେ ସେଥିପାଇଁ ଗରମ ପାଣିରେ ଗାଧୋଇବାକୁ ଇଚ୍ଛା କରିଥାଉ। ଯଦି ଆପଣ ଗରମ ପାଣିରେ ଗାଧୋଉଛନ୍ତି, ତାହେଲେ ମନେ ରଖିବେ, 5-10 ମିନିଟ୍ ଭିତରେ ଆପଣଙ୍କ ଗାଧୁଆ ପାଧୁଆ ସାରିଦେବେ ଏବଂ ପାଣିଟାକୁ ଅଧିକା ତତେଇବେନି। ଅଧିକା ଗରମ ପାଣିରେ ଗାଧୋଇଲେ ଆପଣଙ୍କ ତ୍ୱଚା ନଷ୍ଟ ହୋଇଥାଏ ଏବଂ ଆପଣଙ୍କ ତ୍ୱଚା ଉପରେ ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। ଏହା ସହିତ ଗାଧୋଇବା ପୂର୍ବରୁ ନିଜ ଦେହରେ 15ରୁ 20 ମିନିଟ୍ ଭଲ ଭାବରେ ଆପଣ ତେଲ ଘଷନ୍ତୁ। ତେଲ ଘଷିବା ଦ୍ୱାରା ଆପଣଙ୍କ ଶରୀର ଭିତରକୁ ତେଲ ଯାଇଥାଏ ଏବଂ ଆପଣଙ୍କ ତ୍ୱଚା ଯେଉଁ ଶୁଷ୍କ ହୋଇଯାଇଥିବ, ସେଇଟା ଦୂର ହୋଇଯାଇଥାଏ। ଏବଂ ଏହା ସହିତ ଗାଧୋଇବା ସମୟରେ ଟିକେ ଏହି ଶୀତ ଦିନରେ ମୋଷ୍ଟଲି ଆପଣ ଆଭଏଡ଼ କରିବେ କୌଣସି ପ୍ରକାର ବଡି ଜେଲ୍ କିମ୍ବା କୌଣସି ପ୍ରକାର ସାବୁନ ବ୍ୟବହାର କରିବା ପାଇଁ। ବଡି ଜେଲ୍ କିମ୍ବା ସାବୁନ ବ୍ୟବହାର କରିବା ଦ୍ୱାରା ଆମ ତ୍ୱଚା ଉପରେ ଯାହା ବି ଆମର ଅଏଲ୍ ଅଛି, ନ୍ୟାଚୁରାଲ୍ ଅଏଲ୍ ଅଛି, ସେଇଟା ବାହାରି ଯାଇଥାଏ ଏବଂ ଆମ ତ୍ୱଚା ଦିନକୁ ଦିନ ନଷ୍ଟ ହେଇଯାଇଥାଏ। ଏବଂ ସେହି ସମୟରେ ଯେତେବେଳେ ଆପଣ ଖରାକୁ ବାହାରି ଯିବେ, ଆପଣଙ୍କ ତ୍ୱଚା ଭିତରକୁ ଖରାପ ରେଜ୍ ଏଣ୍ଟର କରିବେ ଏବଂ ତ୍ୱଚା ପାଇଁକି ଅତ୍ୟନ୍ତ ଖରାପ ହୋଇଥାଏ। ଏହା ସହିତ ଦର୍ଶକ ବନ୍ଧୁ, ମନେ ରଖିବେ, ପ୍ରଚୁର ମାତ୍ରାରେ ପାଣି ପିଇବେ। ପାଣି ପିଇଲେ ଆପଣଙ୍କ ଶରୀରରେ ଯେଉଁ ଗ୍ଲାଣ୍ଡ ଅଛି, ଯେଉଁ ଗ୍ରନ୍ଥି ଗୁଡ଼ା ଅଛି, ସେଗୁଡ଼ା ଆକ୍ଟିଭେଟ୍ ହେବ ଏବଂ ଆପଣଙ୍କ ତ୍ୱଚା ଯେଉଁ ଶୁଷ୍କ ହୋଇଥିବ, ସେଇଟା ମଧ୍ୟ ଦୂର ହୋଇଯାଇଥାଏ। ତ ଦର୍ଶକ ବନ୍ଧୁ, ଆପଣ ଜାଣିଗଲେ କି କ'ଣ କଲେ ଆପଣଙ୍କ ତ୍ୱଚା ଜମା ବି ହେଲେ ଶୁଷ୍କ ହେବ ନାହିଁ। ଛୋଟ ଛୁଆମାନଙ୍କୁ ମଧ୍ୟ ଆପଣ ଚେଷ୍ଟା କରନ୍ତୁ ତାଙ୍କୁ ସ୍ୱେଟର ପିନ୍ଧାଇବା ପାଇଁ, ଗ୍ଲୋଭ୍ସ ପିନ୍ଧାଇବା ପାଇଁ, ସକ୍ସ ପିନ୍ଧାଇବା ପାଇଁ, ହେଲେ ତାଙ୍କର ଡାଇରେକ୍ଟ ଥଣ୍ଡାକୁ ସେମାନେ ଯେମିତି ଏକ୍ସପୋଜ୍ ନ ହେବେ। ଏହା ସହିତ ତାଙ୍କୁ ମଧ୍ୟ ଡକ୍ଟରଙ୍କ ପରାମର୍ଶ ହିସାବରେ ତାଙ୍କୁ ମଧ୍ୟ ମଇଶ୍ଚରାଇଜର ଲଗେଇବେ ଏବଂ ଯଦି ସେମାନେ ଉଷୁମ ପାଣିରେ ଗାଧୋଉଛନ୍ତି, ତାହେଲେ ଡକ୍ଟର ଯେଉଁ ସବୁ କ୍ରିମ୍ କହିବେ କି ଯାହା କହିବେ, ସେସବୁ ଜିନିଷ ଲଗେଇବେ, ହେଲେ ତାଙ୍କର ମଧ୍ୟ ତ୍ୱଚା ଶୁଷ୍କ ହେବ ନାହିଁ। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆମର ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା କି ଯଦି ଅଲରେଡ଼ି ଆମ ତ୍ୱଚା ଶୁଷ୍କ ଅଛି, ତାହେଲେ ଆମେ କ'ଣ କରିବା ଦରକାର। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।